ଆସିଲା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖ ଖବର, ଅଭିନେତା ରାଇମୋହନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅଲିଉଡ ଜଗତକୁ ଲାଗିଛି ଶକ୍ତ ଝଟକା। ଜୀବନ ହାରିଛନ୍ତି ଅଲିଉଡର ଅଭିନେତା ରାଇମୋହନ ପରିଡ଼ା। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ଏପରି ଖବର ଅଲିଉଡ ସିନେପ୍ରେମୀଙ୍କୁ ଶକ୍ତ ଝଟକା ଦେଇଛି। ତେବେ ରାଇମୋହନଙ୍କର ପତ୍ନୀ ଓ ଦୁଇ ଝିଅ ଥିଲେ। ତେବେ ସେ ହଠାତ୍ କାହିଁକି ଏପରି ଚରମ ପଦକ୍ଷେପ ଉଠାଇଲେ, ତାହାର କାରଣ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଇମୋହନ ଏପରି ଚରମ ପଦକ୍ଷେପ ନେଇଥିବା ବେଳେ ଏହା ପଛରେ ପାରିବାରିକ ବିବାଦ ରହିଛି ନା ଆଉ, ତାହା ଏପର୍ଯ୍ୟନ୍ତ ବି ରହସ୍ୟ ଘେରରେ ରହିଛି। ରାଇମୋହନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ସେ ଦୀର୍ଘ ବର୍ଷ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିଲେ। କେତେବେଳେ ଖଳନାୟକ ରୋଲରେ ତାଙ୍କ ଡାଇଲଗ୍ ଦର୍ଶକଙ୍କର ହୃଦସ୍ପନ୍ଦନ ବଢ଼ାଇ ଦେଉଥିବା ବେଳେ କେତେବେଳେ ଇମୋସନାଲ ରୋଲରେ ଆଖିରେ ଲୁହ ନେଇ ଆସୁଥିଲେ। ଫିଲ୍ମ ସହ ଯାତ୍ରାରେ ବି ଅଭିନୟ କରି ନିଜର ସ୍ୱତନ୍ତ୍ର ଛାପ ସେ ଛାଡ଼ି ଯାଇଛନ୍ତି। 1963 ମସିହାରେ ରାଇମୋହନ ପରିଡ଼ାଙ୍କର ଜନ୍ମ ହୋଇଥିଲା। ତାଙ୍କ ଘର କେଉଁଝର ଜିଲ୍ଲାରେ। କରଞ୍ଜିଆ କଲେଜରେ ପାଠପଢ଼ା ଶେଷ କରିବା ପରେ ସେ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଆଉ ସେ ଏଠାରେ ନାଟକ ବିଭାଗର ଛାତ୍ର ଥିଲେ। ସେ ଅଭିନୟରେ ତାଲିମ ନେଇଥିଲେ। ରାଇମୋହନ ପରିଡ଼ା 90ଟି ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ସହିତ 15ଟି ବଙ୍ଗଳା ଫିଲ୍ମରେ କାମ କରିଛନ୍ତି। ସେ 40ରୁ ଅଧିକ ନାଟକରେ ଅଭିନୟ କରିଥିବା ବେଳେ ଯାତ୍ରାରେ ମଧ୍ୟ କାମ କରିଛନ୍ତି। 1985ରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 1987ରେ ସେ ସାଗର ଫିଲ୍ମରେ ପ୍ରଥମେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ସେ ସତ ମିଛ, ରାମ ଲକ୍ଷ୍ମଣ, ଆସିବୁ କେବେ ସାଜିମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋର ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା, ସିଂହବାହିନୀ, କୂଳନନ୍ଦନ, କଣ୍ଢେଇ ଆଖିରେ ଲୁହ, ତୁ ଥିଲେ ମୋର ଡର କାହାକୁ, କୋଟିଏ ମଣିଷ ଗୋଟିଏ ଜଗା ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେବେ ସାରା ଅଲିଉଡ଼ ଜଗତକୁ ଏକ ବଡ଼ ଝଟକା ଲାଗିଛି। ସେ ବହୁତ ଭଲ ଅଭିନେତା, ପୁରୁଣା ଅଭିନେତା, ଆଉ ତାଙ୍କର ମୃତ୍ୟୁ ସହିତ ଏକ ଯୁଗର ଶେଷ ହୋଇଛି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଆମେ ଆମ ଚ୍ୟାନେଲ ତରଫରୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆପଣଙ୍କର କ'ଣ ରହିଛି ମତାମତ? ଆପଣ ରାଇମୋହନକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।